ସଂଖ୍ୟା ଆସିବ ଏମିତି ସଂଖ୍ୟା ମାନେ ଘାତ ବାଲା ପାଠ, ଘାତ ବାଲା ପାଠ ଆସିବ ଛୁଆମାନେ। ମୁଁ ତୁମକୁ କହିଥିଲି କ'ଣ କରିବ? ଭାଙ୍ଗିବାକୁ ମୌଳିକ ଆଧାର ବିଶିଷ୍ଟ ଘାତ କରିଦେବ। ୟାକୁ ଭାଙ୍ଗିବା ହେଲେ ଦେଖ ଛୁଆମାନେ, 125କୁ ଭାଙ୍ଗିବା ହେଲେ 5 ଟୁ the power ମୁଁ ଲେଖିବି 5କୁ 3 ଥର ଗୁଣନ କଲେ ହୁଏ, ରାଇଟ୍ ଛୁଆମାନେ? 5 5 କ୍ୟାନସେଲ୍ କର, x ସମାନ 3 ଆସିଗଲା ଇଏ ଆନ୍ସର୍ ହେଲା ନା? ଫଟାଫଟ ଆନ୍ସର୍ ଆସିଯିବ। ଇଏ ତ ଛୁଆମାନେ କ୍ଲାସ୍ 10ର ଇଏ କ୍ୱେଶ୍ଚନ୍ ଅଟେ, କ୍ଲାସ୍ 10ର ଇଏ ଦ୍ୱିଘାତ ସମୀକରଣର ଇଏ ଆସେ ହେଲା ଛୁଆମାନେ। ଯେବେ ତୁମେ କ୍ଲାସ୍ 10 ହେବ 9 ପରେ ମୋ ଭିଡ଼ିଓ ନିଶ୍ଚିତ ଦେଖିବ ଛୁଆମାନେ, ଡିଟେଲରେ ମୁଁ ସେଗୁଡ଼ାକ ଆଲୋଚନା କରିଥାଏ। X square minus k x plus 12 ସମୀକରଣ ଗୋଟିଏ ମୂଳ 4 ହେଲେ କେ ର ମାନ କେତେ ହେବ? ଗୋଟିଏ ମୂଳ 4 ନା, ଏକ୍ସ ଜାଗାରେ ଆମେ 4 ନେଇ ନେବା। ଏକ୍ସ ଜାଗାରେ ମୁଁ 4 ନେବି ହେଲେ 4 ଏଠି ଲେଖିବି ର ବର୍ଗ ମାଇନସ୍ କେ ଇଣ୍ଟୁ 4 ଆଉ ଇଏ ହେଲା 12, ରାଇଟ୍ ମାନେ? ଚલો, 4 ବର୍ଗ ହେଲା 16, ତାହେଲେ 16 ମାଇନସ୍ 4 କେ ପ୍ଲସ୍ 12 ଏମିତି ନା ଛୁଆମାନେ? ଆଉ 16 12 ମିଶିଲେ କେତେ ହେଲା ରେ? 28 ହେଲା ଛୁଆମାନେ। ଚલો ବନେଇବା। ତାହେଲେ 4 କେତେ? 16 ଆଉ ଇଏ 12, 16 12 ମିଶେଇ ଦିଅ କେତେ ହେଲା? 28 ହେଲା। ଆର ପଟେ ଯେଉଁ ମାଇନସ୍ 28, ତାହେଲେ ମୁଁ ସିଧା ଲେଖିପାରିବି ମାଇନସ୍ 4 କେ, ମାଇନସ୍ 4 କେ ସମାନ ହେଲା ମୁଁ ଲେଖିପାରିବି ଏଠି ମାଇନସ୍ 28। କାଟିଦେବା ଛୁଆମାନେ, ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦିଅ, 4 କେ 4, 4 7 28, 7। ଇଏ ଛୁଆ ଆନ୍ସର୍ ବି ହେଲା ନା? ଫଟାଫଟ ଆନ୍ସର୍ ଆସିଯିବ, 7 ହେଲା ଏହାର ଆନ୍ସର୍। 1 by 7 to power minus y ସମାନ 49 ହେଲେ ୱାଇର ମାନ କେତେ? ଏଠାରେ ପିଲାମାନେ ଫସନ୍ତି। ଦେଖ ଛୁଆମାନେ, 1 by 7 to the power minus y ଲେଖା ହେଇଛି। ୟାକୁ ଯଦି ଆମେ କ'ଣ ବିଯୁକ୍ତାତ୍ମକ ଘାତ ଅପସାରଣ କରିବୁ, ତାହେଲେ ଇଏ ଏମିତି ହେଇଥାନ୍ତା, 7 ବାଇ ୱାଇ ଆସିବ, 7 to the power y, 7 to the power y ସମାନ 49। ଇଏ 49 ନା? 49 ମାନେ 7ର 2 ବର୍ଗ, 7ର ବର୍ଗ, ସରି, 7ର ବର୍ଗ। ତାହେଲେ 7 7 କଟିଗଲା, ୱାଇ ସମାନ କେତେ ହେଲା? 2। ଇଏ 2 ନା? ଇଏ ହେବ ଆନ୍ସର୍। ଆଚ୍ଛା ମାନେ ଇଏ ହେବ ଆନ୍ସର୍। ଏ ବି ତ୍ରିଭୁଜରେ ଏ ବି ସମାନ ଏ ସି, ଏ ହେଲା 36 ଡିଗ୍ରୀ, ବିର ପରିମାଣ କେତେ? କେତେ ସାଧା ପ୍ରଶ୍ନ ଅଟେ। ଏ ବି ତ୍ରିଭୁଜ କୁହାଯାଇଛି, ମୁଁ ଏଠାରେ ଏ ବି ସି ତ୍ରିଭୁଜ ଏମିତିକା ବନେଇଦିଏ। କ'ଣ କୁହାଯାଇଛି? ୟାକୁ ଏ ନାମ ଦେଇଦିଏ, ଇଏ ଆଉ ବି ଆଉ ଇଏ ଅନୁରୂପ ସି ହେବ ଇଏ। ତ ଇଏ ଏ ବି ସମାନ ଏ ସି ହେଲା, ଆଉ ଏ ମଧ୍ୟ ଦିଆଯାଇଛି ତୁମର 36 ଡିଗ୍ରୀ ଇଏ। ଏବେ ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ଅଛି, ତାହେଲେ ଦୁଇଟି କୋଣ ସମାନ ହେବ। ତାହେଲେ ଡେଫିନେଟଲି ବି ଆଉ ସି ସମାନ ଅଛନ୍ତି, ବି ଆଉ ସି ସମାନ ଅଛନ୍ତି, କାହିଁକି ଏ ବି ସମାନ ଏ ସି ଅଛି। ତାହେଲେ ଏଇ କୋଣ ଯେତେ ହେବ, ଏଇ କୋଣ ବି ସେତେ ହେବ, ରାଇଟ୍? ଏବେ 180ରୁ ଯଦି ଆମେ 36 ବାହାର କରିଦେବା, ଆଚ୍ଛା ଇଏ ଯଦି 36 ହେଲା ତାହେଲେ କ'ଣ ହେବ? 180ରୁ 36 ବିୟୋଗ କରିକି ବାଇ 2 କରିଦେବା। ଏଠି ସେମାନେ 180ରୁ 36 ବିୟୋଗ କରିଦେବା, କେତେ ହେବ ସେମାନେ? 180ରୁ 30 ଗଲେ ତ 150, ଆଉ 150ରୁ ପୁଣି 6 ଚାଲିଯିବ, ତାହେଲେ ହେବ 100 କେତେ ସେମାନେ? 150, 50ରୁ 6 ଗଲେ କେତେ ହେଲା? କେତେ? 4 44, 144 ହେଇଥାନ୍ତା, ହେଲା ନା? ତାହେଲେ ଆମକୁ ଆସିଥାନ୍ତା କେତେ? 144। ବାଇ 2 କରିବାକୁ ପଡ଼ିବ। ଆଉ 144 ବିଭକ୍ତ 2 କରିବା ହେଲେ କେତେ ଆସିବ? 2 7 14, 2 ଗୁଣିତ 72, 72। ଇଏ ହେବ ତୁମର ଆନ୍ସର୍ ହେଲା ଛୁଆମାନେ, 72 ଆସିବ ଆର ଆନ୍ସର୍। ଏକ ରେଖା ଉପରେ ତ ଏ ଓ ବି ବିନ୍ଦୁର ସ୍ଥାନାଙ୍କ -2 ଆଉ 4 ହେଲେ ଏ ବି କେତେ? ଏ ବି ମାନେ ଏଠୁ ଏଠୁ ଦୂରତା କରିବା, ରାଇଟ୍ ଛୁଆମାନେ? ବିୟୋଗ କରିବା ଆସିଯିବ। ତାହେଲେ -2 ଆଉ -4 -6 ହେଲା। ତାହେଲେ ଘାତ ଅପସାରଣ ଘଟେଇ ବିଯୁକ୍ତରେ ଇଏ ଆସିବ ନାହିଁ, କାହିଁକି କାର୍ଡିନାଲିଟିରେ ଥାଏ। ତାହେଲେ 6 ହେବ ଏହାର ଆନ୍ସର। ଏବେ ତ୍ରିଭୁଜରେ ଏ ବି ସମାନ ଏସି, ବି 45 ଡିଗ୍ରୀ, ସି କେତେ? ଇଏ ବି ସାଧା ପ୍ରଶ୍ନ, ବୁଝିବା ପାଇଁ ମୁଁ ଲେଖିଦିଏ ଏଠି। ଇଏ ହଉ ଏ, ଇଏ ହଉ ବି, ଇଏ ହଉ ସି। ଏ ବି ସମାନ ଏସି, ତାହେଲେ ଦୁଇଟା କ'ଣ ସମାନ ହେବ? ବି ହେଲା 45 ଡିଗ୍ରୀ, କିନ୍ତୁ ଏ ବି ସମାନ ତ ଏସି, ତାହେଲେ ଏ ବି 45 ଡିଗ୍ରୀ ହେବ, ହେଲା ନା? ତାହେଲେ ମାଗାଛି କ'ଣ? ସି। ସି ତ 45 ଡିଗ୍ରୀ ଦେଖିପାଇଲେ ଏଠି, ସି 45 ହେଲା, ଇଏ ସି, ଏମାନେ କ୍ୟାନସେଲ୍ ହେବା। ଇଏ ଆସିଗଲା ଛୁଆମାନେ 16 ନମ୍ବର। ଇଏ ବି ସାଧା ପ୍ରଶ୍ନ। କ'ଣ କୁହାଛି? ଏ ସମାନ 80 ଦିଆଯାଇଛି, ବି ସମାନ 60 ହେଲେ ତ୍ରିଭୁଜର କେଉଁ ବାହୁଟି ବୃହତ୍ତମ? କେଉଁ ବାହୁଟି ବୃହତ୍ତମ? ଯେଉଁ ବାହୁଟି ବୃହତ୍ତମ ହେବ ତାର ସମ୍ମୁଖୀନ କ'ଣ ବୃହତ୍ତମ ହେବା ଦରକାର ଅଟେ। ତାହେଲେ 80 ଆଉ ୟାକୁ ମିଶାଇ ଦିଅ, କେତେ ହେଲା? 8 14, 140 ଡିଗ୍ରୀ। 140 ଡିଗ୍ରୀ ହେଲା। 180ରୁ ଯଦି ଆମେ 140 ବିୟୋଗ କରିଦେବା, କେବଳ ରହିବ 40। ୟାର ତ ଏହା ହେଲା ତିନିଟି କୋଣ ହେଲା କ'ଣ? ଗୋଟେ ହେଲା 80, ଗୋଟେ 60, ଗୋଟେ 40, ଏମିତି। ଏବେ କଥା ହେଲା ବୃହତ୍ତମ ବାହୁ କିଏ ହେବ? ବୃହତ୍ତମ କୋଣ କିଏ? 80। 80 ହେଲା ବୃହତ୍ତମ କୋଣ। ଆଉ ଇଏ କ'ଣ ଥିଲା? ଏ ବି। ଏହାକୁ ବି ଟ୍ରିକ୍ କରିଦେଉଛି। ତାହେଲେ ଏ ବିର ସମ୍ମୁଖୀନ ବାହୁ କ'ଣ ହେବ ମାନେ? ଏ କୋଣର ସମ୍ମୁଖୀନ ବାହୁ କ'ଣ ହେବ? ବି ସି ହେବ, ବି ସି ହେବ। କାହିଁକି ଦେଖ, ଏ ବି ସିର ଏମିତି ଲେଖିଥାନ୍ତେ ଆମେ, ଏତେ ଚାଲିଗଲା, କ'ଣ ରହିଲା? ବି ସି, ବି ସି ହେବ। ଇଏ ହେଲା ଛୁଆ, ବି ହେବ ଏହାର ଆନ୍ସର। ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବିର ସମକୋଣ ହେଲା ସି ପରିମାଣ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଗୋଟେ 90 45 ହେଲା, ସମକୋଣ ସମଦ୍ୱିବାହୁ ନା ତାହେଲେ 45 ହିଁ ହେବ। ବି ସମକୋଣ ହେଲେ ସି 45 ହେବ। ହେଲା ସେମାନେ ସମକୋଣ ସମଦ୍ୱିବାହୁ ତ୍ରିଭୁଜ ଏମିତି ନା ଏଇଟା ଛୁଆମାନେ ଏଇଭଳିଆ ସମକୋଣ ସମଦ୍ୱିବାହୁ ତ୍ରିଭୁଜର କ'ଣ ଇଏ 45 ହେବ, କାହିଁକି ଦୁଇଟା ବାହୁ ତ ସମାନ ରହିଲା, ଆଉ ଏକଲା 90 ଡିଗ୍ରୀ ଇଏ ରହିଗଲା, ବି 45 ହେବ। 18 ନମ୍ବର, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି 130, ସେମାନଙ୍କର ଅନ୍ତର ହେଲା 30, 130 ଆଉ 30। ଇଏ ତ ବହୁତ ସାରା ଛୁଆମାନେ, ଦୁଇଟି କୋଣର ସମଷ୍ଟି ଦିଆଯାଇଛି, ଅନ୍ତର ଦିଆଯାଇଛି, ଦୁଇଟି ସଂଖ୍ୟାର ସମଷ୍ଟି ଆଉ ଅନ୍ତର ସିଧା ବିଯୋଗ ମିଶାଇ ଦିଅ, 130 ଆଉ 30 ମିଶାଇ ଦିଅ, କେତେ? 160 ହେଲା। ବାଇ 2 କର, ବଡ଼ କୋଣଟା ଆସିବ କେତେ? 80। ବଡ଼ କୋଣ 80 ହେଲା, ତାହେଲେ ଆଉ ଗୋଟେ 180ରୁ 80 ଗଲେ କେତେ? 100 ହେଲା ସେମାନେ। ତାହେଲେ ତୁମର ସି ପରିମାଣ କେତେ କୁହାଯାଇଛି? ତାହେଲେ ସି ହେଲା 80 ହେବ, ଆଉ ଗୋଟେ ହେଇଥାନ୍ତା 100 ହେଲା ଛୁଆମାନେ। ଚାଲ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 18 ସେମି, ପ୍ରସ୍ଥ 12 ସେମି ହେଲେ ଏହାର ପରିସୀମା କେତେ? ଏତେ କେତେ ସାଧା, 2 ଗୁଣ ଦୈର୍ଘ୍ୟ ପ୍ରସ୍ଥ ହେଲା। ୟାକୁ ମିଶାଇ ଦିଅ, 12 ଆଉ 8 ମିଶାଇଲେ କେତେ ହେଲା? 30। ରାଇଟ୍ ଛୁଆମାନେ? 30। 30 ଗୁଣ 2 ହେଲେ କେତେ ହେବ? 30 ଗୁଣ 2 ହେଲେ ତୁମମାନେ କହିବ ସାର୍ 60 ହେବ। କେଉଁଠି ଅଛି? ଇଏ ସିରେ, ସି ହେବ ଆନ୍ସର୍। ହେଲା ଛୁଆମାନେ? ନେକ୍ସଟ ଚାଲ, 20 ନମ୍ବର, ଗୋଟିଏ ରମ୍ବସର କ୍ଷେତ୍ରଫଳ 52 ବର୍ଗ ସେମି, ଉଚ୍ଚତା 4 ସେମି ହେଲେ ଏହାର ପରିସୀମା କେତେ? ରମ୍ବସର କ୍ଷେତ୍ରଫଳ 52 ବର୍ଗ ସେମି ଦିଆହେଇଛି ନା, ଆଉ ଉଚ୍ଚତା ଦିଆହେଇଛି ଏତିକି ହେଲେ ପରିସୀମା କେତେ? ଆଉ କେମିତି ନିର୍ଣ୍ଣୟ କରିବା ଛୁଆମାନେ? ଆମେ କ'ଣ ଜାଣିଛୁ? ଭୂମି ଗୁଣ ଉଚ୍ଚତା ହେଲେ କ୍ଷେତ୍ରଫଳ ଆସେ। କ୍ଷେତ୍ରଫଳ ସହିତ ଆମେ ଯଦି ୟାକୁ 4କୁ ଭାଗ କରିଦେବା, ଆସିବ କ'ଣ? ତାହେଲେ ଭୂମି ଆସିବ, ହେଲା ନା? ଚାଲ, ତାହେଲେ କାଟିଦେବା ହେଲା 52 ବିଭକ୍ତ 4 କରିଦେବା ହେଲେ, 52 ବିଭକ୍ତ 4 କରିବା ହେଲା 13 ଚଉ 52, ଆସିଲା କେତେ? 13। ୟାକୁ 4 ଗୁଣ କରିବା ହେଲା 13 ଚଉ 52, 52 ହେବ ଆନ୍ସର୍। ହେଲା ନା? ସେଇଠି ହେଲା ମାନେ କ୍ଷେତ୍ରଫଳ ଆଉ ଭୂମି ସହିତ ସମାନ।
ସରି, କ୍ଷେତ୍ରଫଳ ଯେତିକି ହେବ ପରିସୀମା ସହିତ ସମାନ ହେବ। ଚલો ନେକ୍ସଟ। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା 4 ସେମି ହେଲେ ସମକୋଣରୁ ଅଙ୍କିତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ? ଇଏ ହେଲା ପ୍ରଶ୍ନ। ବନେଇଦେବା ଟିକେ। ଏଇଭଳିଆ ଗୋଟେ ସମକୋଣୀ ସମଦ୍ୱିବାହୁ, ମାନେ ସବୁ କୋଣ ସମାନ, ସରି, ଦୁଇଟା ବାହୁ ସମାନ ଏମିତିକା। ୟାର ଦୈର୍ଘ୍ୟ କେତେ କୁହାଯାଇଛି? ଇଏ ନାମକରଣ କରିଦେବା ଇଏକୁ ଏ, ଇଏ ହଉ ଡି। ଆଚ୍ଛା, ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ 4, ତାହେଲେ ଇଏ 4 ହେଲା, ତାହେଲେ ଇଏ ବି 4 ହେଲା। ଆଚ୍ଛା, ଏହାର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି ନା, ଏହା ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବ? ୟା ଦୈର୍ଘ୍ୟ କେତେ ଅଛି? ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ ବାହୁ ଗୁଣ √2, ମାନେ 4, ଏଇଟା 4 √2 ହେଲା, ମାନେ ଏସି ହେଲା 4 √2। ଏଠି ନିର୍ଣ୍ଣୟ କରିପାରିବ। ତାହେଲେ ୟାର କ୍ଷେତ୍ରଫଳ ଯେତେ ହେବ, ଇଆଡ଼ୁ ବାହାର କଲେ ୟାର କ୍ଷେତ୍ରଫଳ ସେତିକି ହେବ। ତାହେଲେ ଏଇଠୁ ଆମେ ଆନ୍ସର ନେଇ ଆସିବା। ଦେଖ, ପ୍ରଥମ କ୍ଷେତ୍ରଫଳ ଇଆଡ଼ୁ କାଟିଦିଏ, ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, ଭୂମି ହେଲା 4, ଉଚ୍ଚତା ବି 4, ଇଆଡ଼ୁ ନେଇ ଆସିଲି, ଇକ୍ୱାଲ୍ ଟୁ ଏପଟେ ନେବି ହାଫ୍ ଇଣ୍ଟୁ କେତେ ହେଲା ଇଏ 4 √2, ଭୂମି ହେଉଛି ଉଚ୍ଚତା ତୁମ ପାଖରେ ନାହିଁ, ବାସ୍ ଏଠାରେ ଆନ୍ସର ଆସିଯିବ। 1/2 1/2 କ୍ୟାନସଲ୍ କରିଦିଅ, 4 4 କ୍ୟାନସଲ୍ କରିଦିଅ, ହେଲା ନା? ତାହେଲେ ଏଠି ଯେଉଁ ତୁମର ଆସିଥାନ୍ତା କ'ଣ ଏଚ୍, ୟାର ମୂଲ୍ୟ କେତେ ହେବ? ଏଚ୍ ସମାନ ସେପଟେ ରହିଲା କେତେ 4, ଏପଟେ ରହିଲା √2, ହେଲା ନା? ତାହେଲେ 4/√2, 4/√2 ହେଲା। ୟାକୁ ଏଠି √2 ଗୁଣ କରିଦିଅ ଆଉ ହରରେ ବି √2 ଗୁଣ କରିଦିଅ, ତାହେଲେ କେତେ ଆସିଥାନ୍ତା? 4 √2 ଆସିଥାନ୍ତା ବାଇ √2 √2 2, ତାହେଲେ 2 କେ 2 2 ଗୁଣେ 4, 2 √2 ଇଏ ହେବ ଏ। କେଉଁଠି ଅଛି ମାନେ ସେ ଅଛି ତୁମର ଏ ହେଲା, ସେମାନେ ଆନ୍ସର୍ ଆସିଗଲା 2 √2 ହେବ, ଆଉ ଗୋଟେ ସେ ଉଚ୍ଚତା ହେବ, ହେଲା। ଏ ବି ସମକୋଣୀ ତ୍ରିଭୁଜ ଅଟେ, ବି ସମାନ 90 ଡିଗ୍ରୀ, ଏ ବି ସମାନ 3 ଅଛି, ବି ସମାନ 4 ହେଲେ କସ୍ କେତେ? ପରୀକ୍ଷାର ଆସେ ଆଉ ପିଲାମାନେ ଭୁଲ କରନ୍ତି। ସମକୋଣୀ ତ୍ରିଭୁଜଟିଏ ହଉ, ଇଏ ହେଲା ଏ, ଇଏ ସି, ଇଏ 90 ଡିଗ୍ରୀ ହଉ, ଏ ବି ସମାନ 3 ଦିଆହେଇଛି ଆଉ ବି ସମାନ ଦିଆହେଇଛି 4, ଏ ସି ଡେଫିନେଟଲି 5 ହେବ, ହେଲା ନା? ଏବେ କୁହାହେଇଛି କସ୍ ସି, କସ୍ ସି ମାନେ କସ୍ ଥିଟା, କସ୍ ସି ମାନେ କ'ଣ? କସ୍ ଥିଟା, ଏଠି ବି ବାଇ ଏଚ୍ ପାଇଛ, ମାନେ ବି କାହାକୁ ନେଇଛ? ବି ନେଇଛ ତୁମେ ଇଏ 4, ହେଲା ମାନେ ଏଚ୍ କେତେ ନେଇଛ? 5, ତାହେଲେ 4/5 କେଉଁଠି ଅଛି? ଇଏ ସିରେ ଅଛି, ହେଲା ମାନେ। ନେକ୍ସଟ ଯିବା। ଟାନ୍ ଟି ସମାନ √3 ହେଲେ ସାକ୍ ଥିଟା କେତେ, ସେକ୍ ଥିଟା କେତେ? ଟାନ୍ ଥିଟା √3 ହେଲେ ସେକ୍ ଥିଟା କେତେ? ୟାକୁ ଦୁଇ ପ୍ରକାର ବାହାର କର, ହୁଏତ ଡାଇରେକ୍ଟ ଟାନ୍ ଥିଟାର ଟାନ୍ର କେତେ ଡିଗ୍ରୀରେ √3 ହେଉଛି ତାହା ନିର୍ଣ୍ଣୟ କର, ଏବେ ସେକ୍ର କେତେରେ ହେବ। ଆଉ ଯଦି ସେଟା ଜାଣିନ ଇଆଡ଼ୁ କର ଏମିତିକା। ଟାନ୍ ଥିଟା ପି ବା ବି ନା, ଟାନ୍ ଥିଟା ସମାନ କ'ଣ ଥିଲା? P by B, P by B ହେଲା, ତାହେଲେ ବି ସମାନ 1 ହେଲା ଆଉ ପି ସମାନ √3। ଏଚ୍ ସମାନ କେମିତି ବାହାର କରିବ? ତାର √3 ବକ ତ 3 ହେଲା ଆଉ 1 ବକ 1 ହେଲା, ତାହେଲେ 4 କେତେ ହେଲା? 4, 4 ରୁଟ୍ ଓଭର କେତେ ହେବ? 2। ଏବେ ୟାର ତ ଏହା ହେଲା ସମାନ ଏଚ୍ ସମାନ ରୁଟ୍ 2, ଏଚ୍ ସମାନ 2, ରାଇଟ୍? ଇଏ ଆସିଗଲା ତୁମର ଏଚ୍ ସମାନ 2। ସେକ୍ ଥିଟା ବାହାର କର। ସେକ୍ ଥିଟା କ'ଣ? କସ୍ର ବିପରୀତ ହୁଏ, କସ୍ର ବିପରୀତ କସ୍ର ବି ବାଇ ଏଚ୍, ଇଏ ହେବ ତାହେଲେ H by B, H by B, H ତ 2 ଆସିଲା ଆଉ ବି ହେଲା ତୁମର କେତେ? 1, 2 ହେବ, 2 ବାଇ 1 ମାନେ କେତେ ହେବ? 2। B is your answer. Cos theta, sec theta, tan ଥିଟାର ମୂଲ୍ୟ କେତେ ହେବ? 1 ହେବ। Cos theta, cosec theta ଆଉ ଟାନ୍ ଥିଟା ଦେଖ କେମିତିକା 1 ହେବ, ମୁଁ ଏଠି କରିଦେଉଛି। କସ୍ ଥିଟା ମାନେ କେତେ ହେବ? ବି ବାଇ ଏଚ୍ ଲେଖିଦେବି, ବାହୁର ଅନୁପାତ ଲେଖିବି ହେଲା।
ଏମିତି ଲେଖିଲେ ବି କରିହେବ। ଚલો, ଏମିତି ଲେଖିବି ହେଲେ, ଯଦି ଏମିତି ଲେଖିବି cos theta, ଇଏ cos theta ହିଁ ଥାଉ। Cosec theta ମାନେ କ'ଣ? Cosec theta ମାନେ 1 by sin theta। ତାହେଲେ ମୁଁ ଏଠି ଲେଖିଥାନ୍ତି 1 by sin theta, right ନା? ଚલો, ଏବେ tan theta ମାନେ କ'ଣ? Sin theta by cos theta, sin theta by cos theta ଏମିତି ଲେଖିଥାନ୍ତି। ଚલો ଦେଖ ମାନେ, cos cos cancel ହେଇଗଲା, sin sin cancel ହେଇଗଲା, କେତେ ହେଲା? 1। ଆଖି ବୁଜି ଇଏ 1 ହିଁ ଆନ୍ସର୍ ହୁଏ, ହେଲା। ଅଙ୍କନ କରିବା ଲାଗି କେତୋଟି ଯନ୍ତ୍ରର ଆବଶ୍ୟକତା ହେବା ଦରକାର? ଅଙ୍କନ କରିବା ପାଇଁ ତୁମକୁ ଗୋଟେ ସ୍କେଲର ଆବଶ୍ୟକତା ହେବ, ରାଇଟ୍? ଗୋଟେ ପେନସିଲର ଆବଶ୍ୟକତା ହେବ, ହେଲା ନା? ଆବଶ୍ୟକତା ଇରେଜରର ଆବଶ୍ୟକତା, ତିନିଟା ଜିନିଷ ଅତି କମରେ ଆବଶ୍ୟକତା ରହିଛି, ହେଲା ନା? ପେନସିଲ୍, ସ୍କେଲ୍, କମ୍ପାସ, ଅତି କମରେ ତିନିଟା, ହେଲା ନା? ତିନି। ଇଏ ତ ବହୁତ ସାରା ପ୍ରଶ୍ନ ଛୁଆମାନେ, ମୁଁ ବହୁତ ଥର ତୁମକୁ ଶିଖେଇଛି। A to B ହେଲା 3:4, B to C ହେଲା 5:6, ଆଉ C to D ହେଲା ତୁମର 11:9। ତାହେଲେ A to D କେତେ ହେଲା ନା? ଇଏ ଏମିତି ମୁଁ ତୁମକୁ ଏହାର ଟ୍ରିକ୍ ଶିଖେଇଥିଲି, ହେଲା ମାନେ? ଚલો, ୟାକୁ ଲେଖେଇକି ମୁଁ ବୁଝେଇଦେବି। ଏଇଠି ବୁଝିଦେବା ୟାକୁ। ଏହାକୁ କ'ଣ କର, ଆମେ ଗୁଣନ କରିବା, ଟ୍ରିକ୍ କହିବ ଛୁଆମାନେ। ତାହେଲେ ଏ ସମାନ 3 ନା, ଆଉ ବି ସମାନ ସେଇ ହିସାବରେ 4 ହେଲା। ଏ ଟୁ ଡି କୁହାଯାଇଛି, ଏପଟେ ମୁଁ ଲେଖିଦେଉଛି, ହେଲା? ଏପଟ ଲେଖିଦିଏ ମୁଁ। 3/4 ଲେଖା ହେଇଛି ନା? ଏଠି ଲେଖ 3/4, ମୁଁ ଲେଖିଦିଏ ଏଠି 3/4 ଲେଖିଦିଏ ସେମାନେ। ଏ ଟୁ ବି ହେଲା। ବି ଟୁ ସି କେତେ ଲେଖା ହେଇଛି? 5:6। ତାହେଲେ ମୁଁ 5:6 ଲେଖୁଛି, 5:6 ହେଲା, ମୁଁ ଲେଖିଦିଏ, ତାପରେ ମୁଁ ବୁଝେଇବି ତୁମକୁ। ତାପରେ ସି ଟୁ ଡି ହେଲେ କେତେ? 11:9, 11:11:9 ଏମିତି ଲେଖା ହେଇଛି। ଚାଲ, ଏବେ ଏମାନଙ୍କୁ ସମସ୍ତଙ୍କୁ ଗୁଣନ କରିଦେବା ଛୁଆମାନେ, ହେଲା ନା? ଯେତିକି କଟିବ କଟିଯାଉ, ଇଏ ୟାକୁ ଗୁଣନ କରିବା ଆଉ ୟାକୁ ଏପଟେ ଗୁଣନ କରିଦେବା, ଆନ୍ସର୍ ଆସିବ, ହେଲା ନା? ଚାଲ, ଯେତିକି କଟି ହେବ ଆମେ କଟେଇ ଦେବା। ତାହେଲେ ଏମାନଙ୍କୁ ଏମାନଙ୍କୁ ଗୁଣନ କରିଦେବା, ଏମାନଙ୍କୁ ଏମାନଙ୍କୁ ଗୁଣନ କରିଦେବା। ଗୁଣନ କରିବେ ହେଲେ ଏଟା ତା 3 ଗୁଣ 5 ଗୁଣ 11 ବିଭକ୍ତ କେତେ ହେଇଥାନ୍ତା ଏଠି? 4 ଗୁଣ 6 ଗୁଣ 9 ଏମିତି ହେଇଥାନ୍ତା। କାଟିଦେବା, ଏତିକି ଆସ, 3 କେ 3, 3 3 9, ହେଲା ନା ଛୁଆମାନେ? ଆଚ୍ଛା, ତାହେଲେ 11 55 କେତେ ହେଲା? 55 ଗୋଟିଏ ଆସିଲା। ଏପଟେ ହେଲା 424 3 72, ଇଏ 55/72। ଇଏ ଦେଖ ହେଲା ନା ଛୁଆମାନେ, ଟ୍ରିକ୍ରେ ହେଲା। ଆଉ ତୁମେ ଯେଉଁଠି ବି କରିବ ଲମ୍ବା ହିଁ ତୁମକୁ ଶିଖେଇବେ, ତୁମେ ସ୍କୁଲରେ କର, ଯେଉଁଠି କର, ହେଲା ଛୁଆମାନେ? ବାସ୍, ଇଏ ଆସିଗଲା ଆନ୍ସର୍। 27 ନମ୍ବର ଦେଖ।